କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ବନ୍ଦ ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଛି। ସ୍କୁଲ ବନ୍ଦ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି ଯେ ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ସରକାର ନିର୍ଦ୍ଦେଶ ଦିଅନ୍ତୁ, ଏସବୁ ନ ହେଉ, ଆବଶ୍ୟକ ପଦକ୍ଷେପ ଏ ପ୍ରସଙ୍ଗରେ ନିଆଯାଉ। ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ମଧ୍ୟ କହିଛନ୍ତି ଯେ ସ୍କୁଲ ବନ୍ଦ କରା ନଯାଉ। ସ୍କୁଲ ବନ୍ଦ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡାକିବାକୁ ବିଜେପି ଏବଂ କଂଗ୍ରେସ ଦାବି କରିଥିଲେ ମଧ୍ୟ ଏ ପ୍ରସଙ୍ଗରେ ହଟ୍ଟଗୋଳ ହେବାରୁ ବାଚସ୍ପତି ଗୃହକୁ ପ୍ରଥମେ 15 ମିନିଟ୍ ଏବଂ ପୁଣି ଥରେ ହୋହାଲ୍ଲା ହେବାରୁ ଆଉ 15 ମିନିଟ୍, ଅର୍ଥାତ୍ ଦୁଇଥର 15 ମିନିଟ୍ ଲେଖାଏଁ ଗୃହକୁ ମୁଲତବୀ ରଖିଥିଲେ। ସେପଟେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ସରକାରଙ୍କର ଲକ୍ଷ୍ୟ। ରାଜ୍ୟରେ 7722ଟି 72ଟି ସ୍କୁଲ ବନ୍ଦ କରିବାର ପ୍ରସ୍ତାବ ରହିଛି। ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ କରାଯିବ। ତେବେ କୌଣସି ଛାତ୍ରଛାତ୍ରୀ ଯେଭଳି ଡ୍ରପ୍ ଆଉଟ୍ ନ ହୁଅନ୍ତି ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଉଛି। 14,000 ସ୍କୁଲ ନୁହେଁ, ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମିଶି 7772 ସ୍କୁଲ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜି ବିଧାନସଭାରେ ଉଠିଛି ସ୍କୁଲ ବନ୍ଦ ପ୍ରସଙ୍ଗ। 40ରୁ କମ୍ ପିଲା ଥିବା 7722ଟି ସ୍କୁଲ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ପରେ ତାକୁ ଉଭୟ କଂଗ୍ରେସ ଏବଂ ବିଜେପି ସମାଲୋଚନା କରିଛନ୍ତି ଏବଂ ସ୍କୁଲ ବନ୍ଦ ନ କରିବାକୁ ସେମାନେ ସରକାରଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି।
କିନ୍ତୁ ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ରହିଛି ଅବିନାଶ, ଯାହା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ସ୍କୁଲରେ କିଭଳି ଭାବରେ ଉପସ୍ଥାନର ହାର ବଢ଼ିବ, କୌଣସି ପିଲା ଯେଭଳି ଭାବରେ ଡ୍ରପ୍ ଆଉଟ୍ ନ ହୁଅନ୍ତୁ, ଏଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଏହା ସହିତ ଏ ନିଷ୍ପତ୍ତିର ଆଉ ଗୋଟେ ଉଦ୍ଦେଶ୍ୟ ରହୁଛି ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବା। କିନ୍ତୁ ବିରୋଧୀ ବିଜେପି ଏବଂ କଂଗ୍ରେସ ଏ ପ୍ରସଙ୍ଗରେ ରାଜି ନୁହନ୍ତି। ଏଥିପାଇଁ ସର୍ବଦଳୀୟ ବୈଠକ ଡାକି ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି। ଆଲୋଚନା କରିବା ସିଧାସଳଖ ଆମ ସହିତ ବିଧାନସଭା ପରିସରରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି
ବନ୍ଦ ହେବା କଥା ଉଠୁଛି, ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହେଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ। ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବିଧାନସଭାରେ ପ୍ରସଙ୍ଗ ଉଠିଛି ଯେ 40ରୁ ଯେଉଁ ସ୍କୁଲରେ କମ୍ ପିଲା ଥିବେ ସେ ସବୁ ସ୍କୁଲ ଗୁଡ଼ିକୁ ବନ୍ଦ କରାଯାଉ। ଅପରପଟେ ଆମେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ବିଧାନସଭାରେ ପ୍ରସଙ୍ଗ ଉଠିଲା ପରେ ଆଲୋଚନା ପାଇଁ ଯେଉଁଭଳି ଭାବରେ ବିରୋଧୀମାନେ ଅଡ଼ି ବସିଛନ୍ତି, କ'ଣ ଦାବି ରହୁଛି?
ଦେଖନ୍ତୁ ଶୁଭଶ୍ରୀ, ଯଦି ଦେଖିବେ ସ୍କୁଲ ଯେଉଁ 14,000 ସ୍କୁଲ ବନ୍ଦ କରିବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଉଛନ୍ତି, ତାକୁ ବିରୋଧ କରିକି ଆଜି ବିଧାନସଭାରେ କଂଗ୍ରେସ ନେତା ନରସିଂହ ମିଶ୍ର ହୁଅନ୍ତୁ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ହୁଅନ୍ତୁ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ହୁଅନ୍ତୁ, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ ଏବଂ ବିଜେଡ଼ିର ଯଦି ଦେଖିବେ ବରିଷ୍ଠ ବିଧାୟକ ଦେବୀ ମିଶ୍ର ହୁଅନ୍ତୁ, ଏ ସମସ୍ତେ ସ୍କୁଲ ବନ୍ଦ ପ୍ରସଙ୍ଗରେ ନିଜ ନିଜର ମତ ରଖିଛନ୍ତି। ବିରୋଧୀଙ୍କ କହିବା କଥା ହେଉଛି ତୁରନ୍ତ ରାଜ୍ୟ ସରକାର ୟାକୁ ନେଇକି ବାଚସ୍ପତି ତୁରନ୍ତ ସର୍ବଦଳୀୟ ବୈଠକ ଡକାନ୍ତୁ ଏବଂ କ'ଣ ପାଇଁ କେଉଁ କାରଣ ଯୋଗୁଁ ସେଇ ସ୍କୁଲ ଗୁଡ଼ିକ ବନ୍ଦ କରାଯାଉଛି ତାର ଉତ୍ତର ରଖନ୍ତୁ। କାରଣ ସ୍କୁଲ ବନ୍ଦ ହେଲେ ଅନେକ ପିଲାମାନେ ହଇରାଣ ହରକତ ହେବେ ଏବଂ ପିଲାଙ୍କ ଭବିଷ୍ୟତ କଥାଟା ରହୁଛି। ଏବଂ ଯେଉଁଥିପାଇଁ କି ତାରା ବାହିନୀପତି କହିଥିଲେ କଂଗ୍ରେସ ଦଳ ପକ୍ଷରୁ ଯେ ଯଦି ସରକାର ଏଭଳି ନିଷ୍ପତ୍ତି ନିଅନ୍ତି ତାହେଲେ ବିଧାନସଭା ସରିଲା ପରେ ପୁରା କୋରାପୁଟ ଅଞ୍ଚଳ, ପୁରା ଓଡ଼ିଶାରେ ୟାକୁ ନେଇକି କଂଗ୍ରେସ ଆନ୍ଦୋଳନ କରିବ। ବିଜେପି ମଧ୍ୟ ସମାନ ଦାବି କରୁଛି ଯେ କିଭଳି ଭାବରେ ସ୍କୁଲ ବନ୍ଦ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେଥିରୁ ତୁରନ୍ତ ଓହରି ଯାଆନ୍ତୁ, ନହେଲେ ସର୍ବଦଳୀୟ ବୈଠକ ବସାଇ କାହିଁକି ସ୍କୁଲ ବନ୍ଦ କରୁଛନ୍ତି ସେ ନେଇକି କ୍ଲାରିଫାଏ ଦିଅନ୍ତୁ। କିନ୍ତୁ ଶାସକ ଦଳର ଯେ ବିଜେଡ଼ି ବିଧାୟକ ଯେ ଦେଖିବେ ଦେବୀ ମିଶ୍ରଙ୍କ କହିବା କଥା ହେଉଛି ସରକାର ସ୍କୁଲ ବନ୍ଦ କରିବା ପାଇଁ କୌଣସି ନିଷ୍ପତ୍ତି ନେଇନାହାନ୍ତି, ସେ ଗୃହରେ ଜଣାଇଛନ୍ତି। ଏବଂ ସେ ଯେଉଁ ନିଷ୍ପତ୍ତି କୁହାଯାଇଛି ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ଯେଉଁ ଗାଇଡ଼ଲାଇନ୍ ବଳରେ ଆପଣ ଯଦି ଦେଖିବେ ଯେ ବ୍ଲକ ସ୍ତର, ଜିଲ୍ଲା ସ୍ତରରେ ଗୋଟେ କମିଟି ଗଠନ କରାଯାଇଛି, ସେଇ କମିଟି ନିଷ୍ପତ୍ତି ନେବ ଯେ କେଉଁ ଯେଉଁ ସରକାର ଯେଉଁ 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 ସ୍କୁଲ ବନ୍ଦ କରିବା ପାଇଁ ଦାବି ହେଉଛି, ବିଶେଷ କରି ଯେଉଁଠି କମ୍ ସଂଖ୍ୟକ ପିଲା ଅଛନ୍ତି ସେଠି କିଭଳି ଭାବରେ ଅଲଗା ସ୍କୁଲରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ବିଷୟରେ ଆଲୋଚନା ହେଇଛି। କିନ୍ତୁ ସରକାର ଏଯାଏଁ ସ୍କୁଲ
କୌଣସି ବନ୍ଦ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ଚିନ୍ମୟ, କିଛି ଦିନ ତଳେ ଦେବୀ ମିଶ୍ର ରାଜ୍ୟର ଯେଉଁମାନେ ଅଛନ୍ତି, ବିଶେଷ କରି ଅଭିଭାବକମାନେ, ସେମାନଙ୍କ ଅଭିଭାବକ ସଂଘ ସହିତ ଏକ ବୈଠକ ହେଇଥିଲା ସରକାରଙ୍କର, ସେଥିରେ ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ।
ଆପଣ କିଛି ସମୟ ପୂର୍ବରୁ ମନ୍ତ୍ରୀ କହୁଥିଲେ
ଏଇ ଯେଉଁ 7772 ସ୍କୁଲ ବନ୍ଦ ନିଷ୍ପତ୍ତି କଥା କୁହାଯାଉଛି, ଇଏ ଉଠିଲା କେଉଁଠୁ? ଯଦି କୌଣସି ସ୍କୁଲ ବନ୍ଦ ନିଷ୍ପତ୍ତି ସରକାର ନେଉନାହାନ୍ତି ଏବଂ ବିରୋଧୀ ତାକୁ ବିରୋଧ କରୁଛନ୍ତି, ଏଭଳି ସ୍ଥିତିରେ ଏଇ ଯେଉଁ ବନ୍ଦ ନିଷ୍ପତ୍ତି ଆସିଲା କୁଆଡ଼ୁ?
ଦେଖନ୍ତୁ, ଯେହେତୁ ସରକାର ଯେଉଁଠି 5 ଜଣରୁ କମ୍ ପିଲା ଅଛନ୍ତି ଏବଂ ଦୀର୍ଘ ଦିନ ଧରି ସେ ସ୍କୁଲକୁ ପିଲା ଆସୁନାହାନ୍ତି, ତେଣୁ ସେଇ ଯେଉଁ ସ୍କୁଲମାନଙ୍କର ପାଇଁ ବିକଳ୍ପ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ବା ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଇ ଗାଇଡ଼ଲାଇନ୍ ଯେତେବେଳେ ଜାରି କରାଯାଇଛି, ଯେଉଁ କମିଟି ଗଠନ କରାଯାଇଛି, ସେଠୁ ହିଁ ଏ ପ୍ରସଙ୍ଗ ଉଠିଛି ଏବଂ ଏକୁ ଯେଉଁଭଳିଆ ଭାବରେ ଚିତ୍ରଣ କରାଯାଉଛି, ଯାହା ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ ପ୍ରକୃତରେ ସରକାର କେଉଁଠି ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ସରକାର ଯେଉଁଠି କମ୍ ସଂଖ୍ୟକ ପିଲା ଅଛନ୍ତି ସେଠି ବର୍ତ୍ତମାନ ଏକ କମିଟି ଗଠନ କରାଯାଇଛି ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ। ସେ କମିଟି ସେ ସ୍କୁଲକୁ ସବୁ ଅନୁଧ୍ୟାନ କରିବେ ଏବଂ ସେଠି କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି ଏବଂ ଯଦି ସେ ସ୍କୁଲକୁ ଯେହେତୁ ପିଲା ଆସୁନାହାନ୍ତି, ସ୍କୁଲକୁ ବନ୍ଦ କଲେ ସେଇ ପିଲାମାନେ ସେ ପାଖ କେତେ କିଲୋମିଟର ଭିତରେ ପିଲା ଆଉ ଗୋଟେ ସ୍କୁଲ ଅଛି ଯେଉଁଠିକି ପିଲାଙ୍କୁ ଆଡ଼ଜଷ୍ଟ କରିହେବ।
ଚିନ୍ମୟ, ଗୋଟିଏ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାକୁ 15 ମିନିଟ୍, ପରବର୍ତ୍ତୀ ସମୟରେ ଆଉ 15 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଥିଲା। ଏହା ସହିତ ଆହୁରି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ସେସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ କି ନାହିଁ, ଶାସକ ବିରୋଧୀ ସେସବୁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ନିଜର ମତ ରଖିବେ କି ନାହିଁ, ସେ ନେଇ କିଛିଟା ସୂଚନା ରହୁଛି କି?
ଦେଖନ୍ତୁ, ଯେହେତୁ ଆପଣ ଜାଣିଥିବେ ଯେ ବିଜେପି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ମୁଲତବୀ ପ୍ରସ୍ତାବ ଦେଇଥିଲା। ମୁଲତବୀ ପ୍ରସ୍ତାବ ଆଲୋଚନାର ସମୟ ମଧ୍ୟ ହେଲାଣି, କିନ୍ତୁ ଯେହେତୁ ଗୃହରେ ବିଜେପି ଏବଂ କଂଗ୍ରେସ ଉଭୟ ଦାବି କରୁଛନ୍ତି ଯେ ସର୍ବଦଳୀୟ ବୈଠକ ଡକାଯାଉ, ସ୍କୁଲ ବନ୍ଦ ନେଇ କ'ଣ ନିଆଯାଇଛି ନିଷ୍ପତ୍ତି ନିଆଯାଉ। ଆପଣଙ୍କୁ ମୁଁ ଏଠି ଗୋଟେ ସୂଚନା ଦେବାକୁ ଚାହେଁ ଯେ ବାଚସ୍ପତି ସ୍ପଷ୍ଟ ଭାବରେ ରୁଲିଂ ଦେଇଛନ୍ତି ଯେ ଯେଉଁ ସ୍କୁଲ ବନ୍ଦ କଥା ଉଠିଛି, ସେ ସ୍କୁଲ ବନ୍ଦ ବିଷୟରେ ଗଣଶିକ୍ଷା ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବେ। 2 ଦିନ ଭିତରେ ସେ ସମସ୍ତ ତଥ୍ୟ ସହ ଗୃହରେ ବିବୃତ୍ତି ରଖିବା ପାଇଁ ବାଚସ୍ପତି ରୁଲିଂ ଦେଇସାରିଛନ୍ତି। କିନ୍ତୁ ଏ ରୁଲିଂରେ ସନ୍ତୁଷ୍ଟ ନୁହନ୍ତି କଂଗ୍ରେସ ଏବଂ ବିଜେପିର ଯେଉଁ ସଦସ୍ୟମାନେ ଅଛନ୍ତି। ତେଣୁକରି ସେମାନେ ଗୃହ ମଧ୍ୟଭାଗକୁ ଆସି ବର୍ତ୍ତମାନ ବାଚସ୍ପତି ସର୍ବଦଳୀୟ ବୈଠକ ଡକାନ୍ତୁ ଏବଂ ସର୍ବଦଳୀୟ ବୈଠକରେ କ'ଣ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ସେ କଥା ସ୍ପଷ୍ଟ ହେଲା ପରେ ହିଁ ସେମାନେ ଗୃହକୁ ଚଳାଇ ଦେବେ ବୋଲି ଜିଦ୍ରେ ଅଟଳ ଅଛନ୍ତି। ଅବିନାଶ,
ଆଉ ଗୋଟିଏ ବଡ଼ କଥା ଚିନ୍ମୟ, ଯଦି ଦେଖିବା, ବିଶେଷ କରି ବିଧାନସଭାରେ ଯେଉଁ ସବୁ ପ୍ରସଙ୍ଗ ଉଠିବା ନେଇ ଚର୍ଚ୍ଚା ହେଇଥିଲା ବିଧାନସଭାର କିଛି ଦିନ ପୂର୍ବରୁ ବିଧାୟକ ଦଳ ବୈଠକରେ, ଏବଂ ହାଜତ ମୃତ୍ୟୁ ପ୍ରସଙ୍ଗ ବି ଏ ପ୍ରସଙ୍ଗରେ ଉଠିଛି। ବିଶେଷ କରି ଆଜି ଆଉ ବିଧାନସଭାରେ କ'ଣ ସବୁ ରହିଛି ବିଶେଷ କରି ଆଲୋଚନା ଦ୍ୱିତୀୟ ଦିନରେ, ବିଶେଷ ଭାବରେ ଆଉ କ'ଣ କ'ଣ ଦିଗ ଯାହା ଉପରେ ସେକେଣ୍ଡ ହାଫ୍ରେ ଆଲୋଚନା ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୁଲତବୀ ପ୍ରସ୍ତାବ ରହିଛି ହାଜତ ମୃତ୍ୟୁକୁ ନେଇକି, ଆପଣ ଜାଣିଥିବେ ଗୃହ ଆରମ୍ଭ ହେଲା କିଣି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ତାରା ବାହିନୀପତି, ସନ୍ତୋଷ ସିଂ ସାଲୁଜା, ଏପରିକି ବିଜେଡ଼ିର ବିଧାୟକ ଅମର ଶତପଥୀ, ଏମାନେ ସେମାନଙ୍କର ମତ ରଖିଛନ୍ତି। ଏବଂ ଉଭୟ ଯଦି ଦେଖିବେ ବିଜେପି ଏବଂ କଂଗ୍ରେସର ହାଜତ ମୃତ୍ୟୁ ଉପରେ ଗୋଟିଏ ସ୍ୱର ହୋଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇଛି, ତୁରନ୍ତ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଯେଉଁମାନଙ୍କୁ ବଦଳି କରାଯାଇଛି, ତାଙ୍କୁ ବଦଳି ନୁହେଁ, ତାଙ୍କୁ ବହିଷ୍କାର କରାଯାଉ ଏବଂ ଦଣ୍ଡିତ କରାଯାଉ। କିନ୍ତୁ ଅମର ଶତପଥୀ ଯେତେବେଳେ ଯୁକ୍ତି ତାଙ୍କର କହିଥିଲେ, ତାଙ୍କ ମନ୍ତବ୍ୟରେ ସେ କହିଥିଲେ ଯେ ହାଜତ ମୃତ୍ୟୁ କଥା ଯେଉଁ ଅଭିଯୋଗ ଆସୁଛି ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା, କିନ୍ତୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସେଭଳିଆ କିଛି ବିପର୍ଯ୍ୟୟ ହୋଇନି। ରାଜ୍ୟ ସରକାର ପ୍ରତ୍ୟେକ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ରାଜ୍ୟ ସରକାର କର୍ତ୍ତବ୍ୟ ଏବଂ ସେହି କର୍ତ୍ତବ୍ୟ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଯେଉଁଠି ଭୁଲ ଦୋଷ ତ୍ରୁଟି ରହୁଛି ଏବଂ ଯେଉଁ ଅଧିକାରୀମାନେ ଏମିତି ଭୁଲ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ବଦଳି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଯଦି କିଛି ପ୍ରମାଣିତ ହୁଏ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦିଆଯିବ, କାରଣ ଆଇନକୁ ତା ବାଟରେ ଯିବାକୁ ଦିଆଯାଉଛି। ତେଣୁ ଆଇନକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି ସେ ପ୍ରଶ୍ନ ନ ଉଠାଇବା ପାଇଁ ମଧ୍ୟ ନରସିଂହ ମିଶ୍ର ଆଜି ଗୃହରେ ତାଙ୍କର ଯେତେବେଳେ ଯୁକ୍ତି ବାଢ଼ିଲେ ବିରୋଧୀଙ୍କୁ ଜବାବ ଦେଇଥିଲେ। ଅବିନାଶ,
ନିଶ୍ଚିତ ଭାବରେ ଚିନ୍ମୟ, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ରହିବ। ବର୍ତ୍ତମାନ ସମୟରେ ବିଶେଷ କରି ବିଧାନସଭାର ଏଇ ଯେଉଁ ମୁଲତବୀ ପ୍ରସ୍ତାବ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ପ୍ରଥମ ଦିନର ମୁଲତବୀ ପ୍ରସ୍ତାବ ଉପରେ ବିଭିନ୍ନ ଦଳ ପକ୍ଷରୁ ମତ ଉପସ୍ଥାପନ କରାଯାଇଥିଲା, କିନ୍ତୁ ଆଉ କ'ଣ କ'ଣ ଦିଗ ରହିଛି? ଯେଉଁ କୃଷକ ବା ଚାଷ କଥା ଇଏ ଗୋଟେ ବଡ଼ ଦିଗ ରହିଥିଲା ଏବଂ ଆହୁରି କିଛି ବଡ଼ ଦିଗ ରହିଥିଲା ଯାହା ଉପରେ ମଧ୍ୟ ବିଧାନସଭାରେ ଆଲୋଚନା ହେବାର ଯଥେଷ୍ଟ ଆବଶ୍ୟକତା ଥିଲା, କିନ୍ତୁ ସେ ପ୍ରସଙ୍ଗରେ ମଧ୍ୟ ଆଉ କିଛି ମୁଲତବୀ ପ୍ରସ୍ତାବ ଦିଆଯାଇଛି କି ନା କେବଳ ନିର୍ଦ୍ଦିଷ୍ଟ ଭାବରେ ଏହି ହାଜତ ମୃତ୍ୟୁ ପ୍ରସଙ୍ଗରେ ହିଁ ବିରୋଧୀ ମୁଲତବୀ ପ୍ରସ୍ତାବ ଆଣିଥିଲେ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ବିଜେପି ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ସେ ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି ଏବଂ ଆଲୋଚନା ମଧ୍ୟ କରିବେ। କିନ୍ତୁ ଯେତେବେଳେ ବିରୋଧୀ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ବାଚସ୍ପତି ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ଅନ୍ୟ ଏକ ପ୍ରସଙ୍ଗ ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇକି ବିରୋଧୀ ଯେଉଁଭଳି ଭାବରେ ହଟ୍ଟଗୋଳ କରୁଛନ୍ତି, ତେଣୁ ଗୃହ ଯେପର୍ଯ୍ୟନ୍ତ ସ୍ୱାଭାବିକକୁ ନ ଆସେ ତେଣୁ ମୁଲତବୀ ପ୍ରସ୍ତାବ ବି ଆଲୋଚନା ହୋଇପାରିବନି କି ଅନ୍ୟ ପ୍ରସ୍ତାବ ମଧ୍ୟ ଆଲୋଚନା ହୋଇପାରିବନି। କିନ୍ତୁ ଏଠି ଗୋଟେ ସୂଚନା ଦିଏ ଯେ ଯାହା ଆଜି ଗୃହ କାର୍ଯ୍ୟର ସୂଚୀରେ ଅଛି, ଯେ ଦେଖିବେ ଯେ କାର୍ଯ୍ୟ ପରାମର୍ଶଦାତା କମିଟିର ଏକ ରିପୋର୍ଟ ଆସିବ, ଯାହାକୁ କି ଉପସ୍ଥାପନ କରିବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମୀଳା ମଲ୍ଲିକ। ତା ସହିତ 4ଟି ବିଲ୍ ମଧ୍ୟ ଉପସ୍ଥାପିତ ହେବ। ସେ 4ଟି ବିଲ୍ ମଧ୍ୟ ଉପସ୍ଥାପିତ ହେବାର ସମ୍ଭାବନା ଅଛି। ଆପଣ ଜାଣିଥିବେ ଯେ କୋଭିଡ଼ କଟକଣା ଭିତରେ ଯେହେତୁ ଗୃହ ପରିଚାଳିତ ହେଉଛି, 10:30ରୁ 1 ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିବ ଏବଂ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ହୁଏତ ସେ ଯଦି ଦେଖିବେ ବର୍ତ୍ତମାନ ଯେହେତୁ 12ଟା 15 10:15 ହେଲାଣି, ତେଣୁ ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ବାଚସ୍ପତି ଚେଷ୍ଟା କରିବେ, କିନ୍ତୁ ବିରୋଧୀ ଯଦି ତାଙ୍କ ଜିଦ୍ରେ ଅଟଳ ରୁହନ୍ତି ହୁଏତ ମୁଲତବୀ ପ୍ରସ୍ତାବ ଆଲୋଚନା ନ ହୋଇପାରେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଚିନ୍ମୟ।
ଆପଣଙ୍କର ସବୁ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଅତି ଗୁରୁତ୍ୱପୂର୍ଣ୍ଣ କଥା ଚିନ୍ମୟ ଯାହା କହୁଥିଲେ ଯେ ବାଚସ୍ପତି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରୁଲିଂ ଦେଇଛନ୍ତି। ଆସନ୍ତା 2 ଦିନ ମଧ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଫି ବୃଦ୍ଧି ନେଇ ଏବଂ ବିଶେଷ କରି ଏଇ ଯେଉଁ ସ୍କୁଲ ବନ୍ଦ ନିଷ୍ପତ୍ତି ସମ୍ପର୍କରେ, କ୍ଷମା କରିବେ, ଫି ବୃଦ୍ଧି ନୁହେଁ, ସ୍କୁଲ ବନ୍ଦ ନିଷ୍ପତ୍ତି ସମ୍ପର୍କରେ ଯାହା 7722ଟି ସ୍କୁଲ ରହିଛି, ଏ ସମ୍ପର୍କରେ ବିଧାନସଭାକୁ ଏବଂ ରାଜ୍ୟବାସୀଙ୍କୁ ଏକ ସ୍ପଷ୍ଟ ମତ ଦେବେ। ତା ସହିତ ବିରୋଧୀଙ୍କର ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି।